ଆରମ୍ଭଟା ଆଜ୍ଞା ବହୁତ କଷ୍ଟଦାୟକ ଥିଲା। ପାଖରେ ପଇସା ଟିକେ ନଥିଲା। ଜାଗା ଖୋଜି ଖୋଜି ଖଣ୍ଡିଏ ଜାଗା ଭଡ଼ାରେ ପାଇଲି। ପକେଟରେ ଟଙ୍କା 500 ଥିଲା, ତାଙ୍କୁ ଦେଇଦେଲି ଆଡଭାନ୍ସ ଜାଗା ବାଲା। ଘର କରିସାରିବା ପରେ ଆଉ ପାଖରେ ଟଙ୍କାଟେ ନାହିଁ। ଯୋଉଠୁ ସଉଦାଟା ଆଣିବାକୁ ଗଲି, ସେ ବି ମନା କଲେ। ସେଠୁ ମାମୁଙ୍କ ଠାରୁ 2000 ଟଙ୍କା ଧାର ଆଣିଲି। ଦୋକାନ କଲି।
ତାଙ୍କ ହୋଟେଲ ଯୋଉଦିନ ବନ୍ଦ, ମୁଁ ସେଇଦିନ ଉପାସ। ମୁଁ କୋଉ ହୋଟେଲ ଖାଇବାକୁ ଯାଏନି, ମୋତେ ଭଲ ଲାଗେନି। ଆଉ ପଇସା ଅଧିକା, କିନ୍ତୁ ମୋ ଖାଇବାକୁ ଟେଷ୍ଟ ଲାଗେନି ଆଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ନିମାପଡ଼ା ଛକରେ ଥିବା ବୁଦ୍ଧ ମଉସାଙ୍କ ହୋଟେଲ।
ଆଉ ଏଠି ଆମେ ଶୁଣିଛୁ ପୁରା ଦେଶୀ ଘରୋଇ ଖାଇବା, ପୁରା ଘରୋଇ ଷ୍ଟାଇଲରେ ଯେମିତି ପ୍ରିପାରେସନ ହୁଏ, ପୁରା ସେଇଭଳିଆ ହିଁ ରୋଷେଇ ହୁଏ ଏଠି।
ଆଉ ଆ ପୂର୍ବରୁ ଆମେ ଗୋଟେ ମଟନ ଭିଡ଼ିଓ କରିଥିଲୁ, ଯୋଉଥିରେ କି ଆପଣଙ୍କର ବହୁତ ସାରା ଭଲ ପାଇବା ମିଳିଲା। ସେଥିପାଇଁ ଆମେ ପୁଣି ଥରେ ନିମାପଡ଼ା ଆସିଲୁ ଆଉ ନିମାପଡ଼ାର ଏମିତି ଏକ ଜାଗାକୁ ଆସିଛୁ ଯୋଉଠି ପୁରା ପିଓର ଘରୋଇ ଖାଇବାଟା ମିଳେ।
ଆଉ ଏଠି ଆମେ ଶୁଣିଛୁ 80 ଟଙ୍କାରେ ଚିକେନ ମିଲ୍ ମିଳୁଛି ଆଉ 7-8 ପ୍ରକାର ସାଇଡ୍ ଆଇଟମ୍ ବି ରହୁଛି।
ଆଉ ଏଇଟା ଜାଣିଛନ୍ତି, ଯୋଉଠି ଭଲ ଖାଇବା ମିଳୁଥିବ କମ ପଇସାରେ, ଦାସ ବ୍ରଦର୍ସ ସେଇଠି। ତ ଆମେ ସେଥିପାଇଁ ଚେଷ୍ଟା କଲେ ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ।
ଆଉ ଏବେ ଭିତରକୁ ଯିବା, ମଉସାଙ୍କ ସାଙ୍ଗରେ କଥା ହେବା, କେମିତି କ'ଣ ପ୍ରିପାରେସନ ରହୁଛି ଆପଣଙ୍କୁ ଦେଖେଇବୁ।
କାହିଁକିନା ଦାସ ବ୍ରଦର୍ସ ତ ଖାଲି ପାଟିରେ କୁହେନି, ଆପଣଙ୍କୁ ଆଗ ପ୍ରମାଣ ଦେଖାଏ। କେମିତି କ'ଣ ପ୍ରୋସେସରେ ରୋଷେଇଟା ହଉଛି ସେଇଟା ଆପଣଙ୍କୁ ଆଗ ଦେଖେଇବୁ, ତାପରେ ଯାଇ ଟେଷ୍ଟ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି।
ଏଇଟା କଣ ପ୍ରିପାରେସନ ରହିବ?
ଏଟା ଚିକେନ ହବ।
ଚିକେନଟା?
ଆଜ୍ଞା।
ଆଗ ସୋରିଷ ତେଲ ଟିକେ ଆଡ ହେଲା।
ଆଜ୍ଞା।
ସୋରିଷ ତେଲ ସବୁବେଳେ କରନ୍ତି?
ଚିକେନଟା ସୋରିଷ ତେଲରେ କରେ।
ଆଜ୍ଞା, ନା ସୋରିଷ ତେଲ ଟିକେ ମଜା ବି ଅଲଗା ନା।
ସୋରିଷ ତେଲର ଚାର୍ମ ଅଲଗା ଟିକେ ରହିବ।
ତାର ଟିକେ ଅଲଗା। ଆଉ ଏଇଟା ଟିକେ ଚିନି ଆଇଲା ନା?
ଚିନି ଟିକେ କଲର ପାଇଁ ଦିଆହେଲା।
କଲର ପାଇଁ। ଆଉ ତାପରେ ଇଏ ରହିଲା ପିଆଜ, ଏଇଟା ରହିଲା ଚିକେନ ପାଇଁ ଆଳୁ ନା କଣ ପାଇଁ?
ଆଜ୍ଞା।
ଏଇଟା?
ଚିକେନ ପାଇଁ ଆଳୁ ଦିଆହବ। ତା ଦେହରେ ଖୋଜୁଛନ୍ତି ଚିକେନ।
ଛାଣିକିରି ଦେବେ ଏଇଟାକୁ?
ନାଇଁ, ସେମିତି ତା ଦେହରେ ପିଆଜ ଦେହରେ ସେ ସିଝିଯିବ।
ନାଇଁ, କଞ୍ଚା ଆଳୁ ଦେବେ ପୁରା?
କଞ୍ଚା ଆଳୁ ଦିଆହବ।
ଏଇ ଯୋଉ ଭେଣ୍ଡିଟା ଛଣା ହଉଛି?
ଏଇଟା ଭଜା ହବ।
ଭଜା ପାଇଁ।
କଞ୍ଚା ଲଙ୍କା, ତେଜପତ୍ର।
ଖାଲି କଞ୍ଚା ଲଙ୍କା, ତେଜପତ୍ର।
ଆଜ୍ଞା।
ଆଉ ଏଇଟା ଗୋଟା ମସଲା ଆଳୁ ଦେବେ?
ଆଜ୍ଞା, କଞ୍ଚା ଲଙ୍କାର ଫ୍ଲେଭରଟା ଟିକେ ଅଲଗା ରହିବ।
ଆଉ ଏଇଟା ଆସିଲା ପିଆଜ।
ଆଜ୍ଞା।
ପୁରା ଗାଁ ରୋଷେଇ ଆଉ ନା କଣ?
ଆଜ୍ଞା।
ସାଧା ସିଧା। ଆଉ ଏଇଟା ଆଳୁ କଣ ପାଇଁ ଦେଲେ?
ଆଳୁଟା ଚିକେନ ଦେହରେ ଲୋକ ଖୋଜୁଛନ୍ତି ଆଳୁ ଖଣ୍ଡେ ଖଣ୍ଡେ। ଆଜ୍ଞା।
ନାଇଁ, ଆଳୁଟା କଣ ଚିକେନ କଷିଲା ପରେ ଦିଆଯାଏ?
ସିଝିବନି, ଚିକେନଟା ଅଳ୍ପ ସମୟ କଷା ହବ ନା। ନହେଲେ ଫିଟିଯିବ। ସେଥିପାଇଁ ଆଳୁଟା ଦେଇଦେଲେ ଆଗୁ ଆଳୁଟା ସିଝିଯିବ, ଚିକେନଟା ସିଝିଲା ବେଳକୁ ଆଳୁ ହେଇଯାଇଥିବ ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବୁଦ୍ଧନାଥ।
ଓ, ହୋଟେଲଟା ବି ଆପଣଙ୍କ ନାଁରେ କରିଛନ୍ତି?
ଆମ ଗାଁ ମହାଦେବଙ୍କ ନାଁରେ ହେଇଛି।
ଓ, ମହାଦେବ ନାଁରେ।
ଆଜ୍ଞା।
କାହିଁକିନା ଗାଁ ଗହଳିରେ କଣ କହିଲେ, ଏଇଟା ଟିକେ ହାଲକା ଲୁଣ ଆସିଲା।
ଆଜ୍ଞା, ପିଆଜଟା ମେଲ୍ଟ କରିବା ପାଇଁ।
ଆଜ୍ଞା, ଗାଁ ଗହଳିରେ କଣ କହିଲେ, ଆଗରୁ, ଏବେକା ସିନା ଷ୍ଟାଇଲିଶ ନାଁ ଦଉଛନ୍ତି, ନୂଆ ନୂଆ ନାଁ।
ଆଜ୍ଞା, ସେତେବେଳେ ତ ସବୁ ଠାକୁରଙ୍କ ନାଁ ଦଉଥିଲେ।
ବାପା ମା ସବୁ ଠାକୁରଙ୍କ
କଣ କି ସେତେବେଳେ ଠାକୁରଙ୍କ ନାଁ ଦବାର କାରଣ ଶେଷ ସମୟରେ କି ବୃଦ୍ଧା ଅବସ୍ଥାରେ ପିଲାମାନଙ୍କୁ ଡାକିଲେ ଠାକୁରଙ୍କ ନାଁଟା ଏକାଥରେ ଧରି ପକାନ୍ତି।
ଏକାଥରେ ଆଉ ଏଇଟା ଦେଖନ୍ତୁ, ପୁରା ଫ୍ରେଶ ମାଛ ଏବେ ଆସିଗଲା। ଆଉ ଏଇଟା ରହୁଛି ବୋଧେ ଭାକୁରଟା, ନାଇଁ କି?
ଆଜ୍ଞା।
ଭାକୁର ନା ରୋହିଟା ରହୁଛି?
ରୋହି, ମାନେ ଆନ୍ଧ୍ରା ରୋହି।
ରୋହି, ଆନ୍ଧ୍ରା ରୋହିଟା। ଏଇଟା ପାଣିଆଖିଆ ରହିଲା ଆଉ।
ଆଜ୍ଞା।
ପାଣିଆଖିଆ ମାନେ ଆମ ଗାଁ ଲୋକ ଯେ ସେ ହିଁ ଜାଣିପାରିବେ ନା କଣ?
ଆଜ୍ଞା।
ଏ ମାଛଟା ପ୍ରାୟ ଗାଁରେ ବହୁତ ଫେମସ ଏଇଟା।
ଆଜ୍ଞା।
ଖାଲି ଟିକେ ଆମ୍ବୁଲ ଫାମ୍ବୁଲ ଦେଇ କରିଦେବେ ନା, ଆପଣ ବାପାଙ୍କୁ ପୁରା ସହଯୋଗ କରନ୍ତି?
ଆଜ୍ଞା, ମୁଁ ରହିଲାଣି 12 ବର୍ଷ ହେଲାଣି, ଆପଣଙ୍କୁ ସହଯୋଗ କଲେଣି।
12 ବର୍ଷ ହେଲାଣି?
ଆଜ୍ଞା।
ଛୋଟ ବେଳୁ ସହଯୋଗ କରୁଛନ୍ତି?
ଆଜ୍ଞା, 15 ବର୍ଷରୁ ସହଯୋଗ କରୁଛି।
ପାଠ ଅଧାରୁ ଛାଡ଼ିଦେଲେ?
ପାଠ ଅଧାରୁ ଛାଡ଼ିବାକୁ ପଡ଼ିଲା, ଘରର ପରିସ୍ଥିତି ନେଇ ପାଠ ଅଧାରୁ ଛାଡ଼ିବାକୁ ପଡ଼ିଲା।
ଇଚ୍ଛା ଥିଲା କିନ୍ତୁ ପଢିବା ପାଇଁ?
ପଢିବା ପାଇଁ, କିନ୍ତୁ ପଢି ପାରିଲିନି ଆଉ।
ଏଇଟା ହେଲା ଉଷୁନା ଭାତ ଆଜ୍ଞା।
ଏଇଟା ଆଜ୍ଞା ଉଷୁନା ଭାତ।
ଆଜ୍ଞା।
ଅରୁଆ ରହୁଛି?
ଆଜ୍ଞା, ଅରୁଆ ରହୁଛି, ଅରୁଆ ସେପଟେ ଅଛି।
ଓ, ଏଇଟା ରହିଲା ଅରୁଆଟା।
ଏଇଟା ରହିଲା ଅରୁଆ, ଏଇଟା ରହିଲା ଡାଲି।
ଏଇଟା ରହିଲା ହରଡ଼ ଡାଲିଟା।
ଆଜ୍ଞା।
ଆଉ ଏଇଟା?
ଏଇଟା ମିକ୍ସ ପନିର।
ମିକ୍ସ ପନିରଟା।
ଆଜ୍ଞା।
ତାପରେ ଏଇଟା?
ଏଇଟା ଶାଗ ମୁଗ।
ଶାଗ ମୁଗଟା।
ଆଜ୍ଞା। ଏଇଟା ଭେଣ୍ଡି ଆଳୁ ଭଜା ରହିଲା।
ଭେଣ୍ଡି ଆଳୁ ଭଜାଟା।
ଏଇଟା ଆଳୁ ଚକଟା ଏଇଟା।
ଆଜ୍ଞା।
ଦେଶୀ, ପିଓର ଦେଶୀ ଆଳୁ ଚପଟା।
ସାଲାଡଟା ରହିଲା ଆଉ।
ଏଇଟା ସାଲାଡ ଅଛି।
ମାନେ ସାଧାକୁ ଗୋଟେ ପଟେ ରଖିଛନ୍ତି?
ଆଜ୍ଞା, ସାଧାଟା ଗୋଟେ ପଟେ, ଆଇଁଷ ସେପାରେଟ ଅଛି।
ଆଉ ଆଇଁଷ ଏପଟେ ରହିଲା।
ଆଜ୍ଞା।
କଣ କଣ ରହିଲା ଟିକେ କହିଦିଅନ୍ତୁ।
ଇଏ ରହିଲା ମାଛ, ସୋରିଷ ବଟା ମାଛ ଏଇଟା।
ସୋରିଷ ବଟା ମାଛ।
ଆଜ୍ଞା।
ଆମ୍ବୁଲ ଦେଇଛନ୍ତି?
ଆମ୍ବୁଲ ଦିଆହେଇଛି।
ତାପରେ ଏଇଟା ହେଲା?
ଏଇଟା ହେଲା ଘାଣ୍ଟିଆ।
ଘାଣ୍ଟିଆଟା।
ଆଜ୍ଞା, ଏଇଟା ତ ଚିକେନ।
ଏଇଟା ଚିକେନଟା ରହିଲା।
ଆଜ୍ଞା, ଏଇଟା ହେଲା ଅଣ୍ଡା।
ଅଣ୍ଡା।
ଏଇଟା ପାଣିଆଖିଆ।
ଏଇଟା ରହିଲା ପାଣିଆଖିଆ।
ଆଜ୍ଞା।
ମାନେ କଣ ଅଲଗା ରହୁଛି? କେତେ କଣ ପିସ୍ ରହୁଛି?
ଅଲଗା ରହୁଛି। ପିସ୍ ରହୁଛି 40 ଟଙ୍କା।
40 ଟଙ୍କା।
ଆଜ୍ଞା।
ଆଉ ଏଇଟା ରହିଲା ଅଣ୍ଡା ଆଉ।
ଏଇଟା ଅଣ୍ଡା।
ଏଇଟା ମାଛ ଭଜା।
ମାଛ ଭଜା ଅଛି। ପଡ଼ିକି ଦିଆହବ ଆଉ।
କେତେ କଣ ରହିବ?
କଷ୍ଟ ରହୁଛି ଆଜ୍ଞା, ମିଲ୍ ଗୋଟେ ଗୋଟେ ଲୋକ ଖାଇବ 60 ଟଙ୍କା ଦବ, ଚିକେନ ଖାଇଲେ 80 ଟଙ୍କା ଦବ।
ସାର୍, ଖାଇବା କେମିତି ଅଛି? ଭଲ ଅଛି। ଆପଣଙ୍କର ମାନେ କଣ ଖାସ ରହୁଛି ଏ ହୋଟେଲର? ଆଜ୍ଞା, ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ, ଆଇଟମଟା ଅଧିକ ରହୁଛି ନାଇଁ କି? ମାନେ ଜଣେ ଖାଇଲେ ପଇସା ଅସୁଲ ପୁରା। ଆପଣ ଏଠି କଣ କରନ୍ତି? ଏଇଠି କାମ କରନ୍ତି। ମାନେ କମ ପଇସା ହେଲେ ବି ଆପଣଙ୍କୁ ଟିକେ ସୁହାଇଲା ଭଳିଆ ହେଲା ନାଇଁ କି? ସାର୍, ଯଦି ମାର୍କଟା ଦେବେ, 10ରୁ କେତେ ମାର୍କ ଦେବେ? ଆଜ୍ଞା, ଆପଣଙ୍କର ହୋଟେଲଟା ଆଜ୍ଞା ଏଠି କେତେ ଦିନ ହେଇଗଲାଣି?
ମୋର ଆଜ୍ଞା ଏଠି 17-18 ବର୍ଷ ହେଇଗଲାଣି।
17-18 ବର୍ଷ। ଆପଣ ନିଜେ ଆରମ୍ଭ କରିଛନ୍ତି?
ଆଜ୍ଞା।
ନା, ସେତେବେଳେ କେତେ କଣ ରେଟ୍ ଥିଲା ଚିକେନର?
ସେତେବେଳେ ମୁଁ ଆଜ୍ଞା ଯେତେବେଳେ ଦୋକାନ କଲି, ଚିକେନ ରେଟ୍ ଥିଲା 20 ଟଙ୍କା ମିଲ୍ଟା।
20 ଟଙ୍କା?
ଆଜ୍ଞା। ମିଲ୍ ଗୋଟାକୁ 10 ଟଙ୍କା ଥିଲା। ମାଛ ମିଲ୍ ଏସବୁ 10 ଟଙ୍କା ଥିଲା।
ଏବେ ଆସି କେତେରେ ପହଞ୍ଚିଲା?
ଏବେ ଆସି 60 ଟଙ୍କାରେ ପଡ଼ିଲାଣି ମିଲ୍ଟା। ତାପରେ ଚିକେନ ଖାଇଲେ 80 ଟଙ୍କା ପଡୁଛି।
ଆଉ ଏଇଟା ଏବେ ଆଇଲା ରୋହି ନା କଣ?
ଆଜ୍ଞା।
ଯାହା ବି ସବୁ ନଗଦ ଆସେ ଏବେ?
ସାଙ୍ଗେ ସାଙ୍ଗେ ଆସେ ଆଜ୍ଞା, ଆଗ ଗୋଟେ ଦିନରେ ସରିଯାଏ ଆଜ୍ଞା।
ରଖା ରଖି ନାହିଁ?
ରଖା ରଖି ନାହିଁ ଆଜ୍ଞା। ଯେତିକି ଆସିଲା ଫ୍ରିଜ ସିଷ୍ଟମ ନାହିଁ।
ଫ୍ରିଜ ସିଷ୍ଟମ ନାହିଁ?
ଯେତିକି ଆସିଲା ସେତିକି ବ୍ୟବହାର ହେଲା, ସରିଲା। ଅଳ୍ପ ଆଣିବୁ, ଅଳ୍ପ ସାରିଦେବୁ ଆମେ ଆମର।
ଛୋଟ ହୋଟେଲରେ ଏଇଟା ହଉଛି ଫାଇଦା ନା କଣ?
ଆଜ୍ଞା।
ଅଳ୍ପ ଆଣ, ଅଳ୍ପ ରାନ୍ଧ, ବାସ୍।
ସାରିଦିଅ, ବସ।
କାହିଁକିନା ଆଦେହରେ ହୋଟେଲରେ ଫ୍ରିଜର ସିଷ୍ଟମ ହିଁ ନାହିଁ ନା। ସେତେବେଳେ ଇଚ୍ଛା ଥିଲା ପାଠ ପଢିବା ପାଇଁ?
ନିଶ୍ଚିନ୍ତ ପଢିବା ପାଇଁ ଇଚ୍ଛା ଥିଲା। ଟ୍ୟୁସନ ପେମେଣ୍ଟ ଦେଇ ହଇନି, ସ୍କୁଲ ଫିସ୍ ଦେଇ ହଇନି, ବହୁତ ଅସୁବିଧାରେ ପାଠ ଅଧାରୁ ଛାଡ଼ିବାକୁ ପଡ଼ିଲା।
ନା, ଆପଣ କଣ ବଡ?
ଆଜ୍ଞା।
ବଡ ପୁଅ ମାନେ ତ ଘରର ସବୁ ବୋଝ ମୁଣ୍ଡ ଉପରେ ଆଉ, ନା କଣ?
ଆଜ୍ଞା।
ଇଏ ଆଜ୍ଞା ଟମାଟୋ ପଡ଼ିଲା।
ଏବେ ଆସିଲା ଟମାଟର।
ଆଜ୍ଞା।
ତାପରେ ରହିବ ଅଦା ରସୁଣ।
ତାପରେ ଅଦା ରସୁଣ ରହିବ ଆଉ।
ଏଟା କଣ କଣ ରହୁଛି ଆ ଦେହରେ?
ଅଦା ରସୁଣ ପେଷ୍ଟ ଦିଟା।
ଖାଲି ଅଦା ରସୁଣ?
ଆଜ୍ଞା।
ଏଇଟା ଆସିଲା ଅଦା ରସୁଣ। ମଉସା, ଆରମ୍ଭଟା କେମିତି ଥିଲା?
ଆରମ୍ଭଟା ଆଜ୍ଞା ବହୁତ କଷ୍ଟଦାୟକ ଥିଲା। ପାଖରେ ପଇସା ଟିକେ ନଥିଲା। ଜାଗା ଖୋଜି ଖୋଜି ଖଣ୍ଡିଏ ଜାଗା ଭଡ଼ାରେ ପାଇଲି। ପକେଟରେ ଟଙ୍କା 500 ଥିଲା, ତାଙ୍କୁ ଦେଇଦେଲି ଆଡ଼ଭାନ୍ସ ଜାଗା ବାଲା। ତାପରେ ଯାହା ଯେମିତି ଘରୁ କିଛି ପଇସା ବାହାର କରିକିରି ମାଟି ଫାଟି ପୋତାପୋତି କରି ଚାଳ ଘର ଖଣ୍ଡିଏ କଲି।
ଏଇଟା ପୁରା ଖାଲ ଥିଲା ଏ ଜାଗା?
ପୁରା ଖାଲ ଥିଲା।
ତାପରେ ଏଟା ମାଟି ପୋତି ନିଜେ ହିଁ କରିଛନ୍ତି?
ଆଜ୍ଞା। ଘର କରିସାରିବା ପରେ ଆଉ ପାଖରେ ଟଙ୍କାଟେ ନାହିଁ। ଯୋଉଠୁ ସଉଦାଟା ଆଣିବାକୁ ଗଲି, ସେ ବି ମନା କଲେ। ସେଠୁ ମାମୁଙ୍କ ଠାରୁ 2000 ଟଙ୍କା ଧାର ଆଣିଲି। ଦୋକାନ କଲି।
ଆଉ ଏଇଟା ପାଣିଆଖିଆର ପ୍ରିପାରେସନ। ଆମର ବି ଭାଇନା ଭିଡ଼ିଓ କରିବା ଭିତରେ ପ୍ରଥମ ଥର ଏଇଟା ପାଣିଆଖିଆର ଭିଡ଼ିଓଟା ଆମେ କରୁଛୁ ମାଛର।
ଆଜ୍ଞା, ୟା ଟେଷ୍ଟ ଅଲଗା ରହିବ ଟିକେ। ଏଇଟା ଲୁଣ।
ନାଇଁ, ମୁଁ ଏଥିପାଇଁ ଦେଖେଇଲି କାହିଁକିନା ସବୁଆଡେ କଣ କହିଲେ ସେଇ ରୋହି ଭାକୁର, ରୋହି ଭାକୁର ଦେଖଉଛନ୍ତି।
ଆଜ୍ଞା।
କିନ୍ତୁ ପ୍ରଥମ ଥର ଆମେ ପାଣିଆଖିଆ ମାଛଟା ଦେଖଉଛୁ। ଆଉ ଦେଖନ୍ତୁ ପୁରା ଓ ଗାଁର ମଜା ଆଜି ଆସିଯିବ ନା କଣ?
ଆଜ୍ଞା।
ଏଇଟା ଟିକେ ଏବେ ମିକ୍ସ ହେଇଗଲା। ଏଟା ପୁରା ସୋରିଷ ଦେଇକିରି କରାହବ ନା କଣ?
ଆଜ୍ଞା, ସୋରିଷ, ଆମ୍ବୁଲ।
ଆମ୍ବୁଲ ଦିଆହବ ଆଁ?
ଆମ୍ବୁଲ ଦିଆହବ, ଟମାଟୋ ଦିଆହବ।
ଆଉ ଖାଲି ଉପରେ ଟିକେ କଞ୍ଚା ଲଙ୍କା ପଡିଥିବ।
ଆଜ୍ଞା।
ଓଃ, ଖାଇବାର ଅସଲି ମଜା ଏବେ ଆସିଯିବ।
ଏବେ ଆଜ୍ଞା ଲଙ୍କା ଗୁଣ୍ଡ ଦିଆହେଲା।
ଏଇଟା ଟିକେ ଆସିଲା ଲଙ୍କା ଗୁଣ୍ଡ।
ଆଜ୍ଞା।
ତାପରେ ଆସିବ ହଳଦୀ ନା କଣ?
ଆଜ୍ଞା।
ଏଟା କଣ କିଣା ନା?
କିଣା ସବୁ ଆଜ୍ଞା।
ଏବେ ଆସିଲା।
ଏଇଟା ଆଜ୍ଞା ଧନିଆ ଗୁଣ୍ଡ।
ଏଟା ଆସିଲା ଧନିଆ ଗୁଣ୍ଡ।
ଆଜ୍ଞା, ଏଇଟା ଚିକେନ ମସଲା।
ଆଉ ଏଟା ରହିଲା ଚିକେନ ମସଲା।
ଆଜ୍ଞା।
ପୁରା ସିମ୍ପଲ ପ୍ରୋସେସ ଆଉ ନା କଣ?
ଆଜ୍ଞା।
ଏଟା ହାଲକା ପାଣି ଦିଆ ହେଇ ଏଟା ପୁରା କଷା ହେଇଯିବ।
କଷା ହେଇଯିବ, ତାପରେ ଚିକେନ ପଡ଼ି କଷା ହବା ଦେହରେ ଆଉ।
ତାପରେ ଆସିବ ଚିକେନଟା।
ଆଜ୍ଞା।
ଭାଇ, ଖାଇବା କେମିତି ଅଛି?
ଭାଇଙ୍କର ଖାଇବା ପିଇବା ବଢ଼ିଆ।
ନମ୍ବର ୱାନ୍ ପୁରା।
ନମ୍ବର ୱାନ୍, ସାଧା ପୁରା ନମ୍ବର ୱାନ୍।
ଆଗରୁ ଖାଇଛନ୍ତି?
ଆଗରୁ ଖାଇଛି, ବହୁତ ଥର ଖାଇଛି।
ମାନେ କଣ ଖାସ ରହୁଛି ଏଠି?
ତାଙ୍କର ପନିର ଉପରେ ଭଲ ଆଇଟମ୍ ରହୁଛି। ଖାଇବା ପିଇବା, ଆଳୁ ଭର୍ତ୍ତାଟା ଟିକେ ଭଲ ସାଧା ଉପରେ।
ମାନେ ଘରୋଇ ଭଳିଆ ମିଳେ ତ?
ଘରେ ମିଳେ ପୁରା।
କେତେ ଟଙ୍କା ଥାଳିଟା ସାର୍ ରହିଲା?
60 ଟଙ୍କା।
ମାନେ ଯଦି ପଇସା ହିସାବରେ ଖାଇବା କୁହାଯାଏ?
ତାହେଲେ ବହୁତ ବଢ଼ିଆ।
ଆଜ୍ଞା, ମାନେ କାହିଁ କହିଲେ ସାଧାଟା ଯେହେତୁ ରହିଲା, ଯିଏ ପୁରୀ ଏପଟେ ଗଲେ ଟିକେ ସାଧା ମାଡ଼ କରିଦେଇ ଗଲେ।
ନା, ବୁଦ୍ଧି ଭାଇଙ୍କ ସାଧାଟା ପୁରା ଏକ ନମ୍ବର। ଯିଏ ବି ଗଲେ ଖାଇଲେ ପୁରା ସନ୍ତୁଷ୍ଟ।
ସନ୍ତୁଷ୍ଟ ପୁରା। ଯଦି ମାର୍କଟା ଦେବେ?
ମାର୍କ ପୁରା 100ରୁ 100।
100ରୁ 100।
ତାଙ୍କର ଆମର ଦି ସାଙ୍ଗ, ଦି ଭାଇ ଭଳିଆ।
ଦି ସାଙ୍ଗ ପୁରା।
ଦି ସାଙ୍ଗ ଏବଂ ଦି ଭାଇ ଭଳିଆ। ତାପରେ ମୋ ଦୋକାନ ଏଇଠି ଥିଲା।
ଓ, ଆପଣଙ୍କର ବି ଦୋକାନ ଥିଲା?
ହଁ, ସେତେବେଳେ ଆମେ ଦି ସାଙ୍ଗ ଦି ଭାଇ ଭଳିଆ। ମୁଁ ଖାଇବା ପିଇବା ଏଇଠି କରେ। ତାଙ୍କ ରୋଷେଇ ବାସ ମୋତେ ଭଲ ଲାଗେ, ଟପ୍ ଲାଗେ। ତାଙ୍କ ହୋଟେଲ ଯୋଉଦିନ ବନ୍ଦ, ମୁଁ ସେଇଦିନ ଉପାସ। ମୁଁ କୋଉ ହୋଟେଲ ଖାଇବାକୁ ଯାଏନି, ମୋତେ ଭଲ ଲାଗେନି। ଆଉ ପଇସା ଅଧିକା, କିନ୍ତୁ ମୋ ଖାଇବାକୁ ଟେଷ୍ଟ ଲାଗେନି ଆଉ।
ବାହାରେ ଯୋଉଠି ଖାଇବେ ପଇସା ଅଧିକ।
ଅଧିକ, ତାପରେ ଖାଇବା ଟେଷ୍ଟ ନାହିଁ। ଆଉ ଦୋକାନଟା ମୋର ଏବେ ଉଠି ଯାଇଛି ବୋଲି ମୁଁ 8-10 ଦିନ ହେଲା ଘରେ ରହିଛି।
ଆଉ ଏବେ ଫାଇନାଲି ଆସିଲା ଚିକେନ।
ଚିକେନ ପଡ଼ିଲା।
ରେଡି ପୁରା ନା କଣ?
ଆଜ୍ଞା।
ଓ, ମାନେ ଛୋଟ ହୋଟେଲର ଫାଇଦା ଏଇଟା କଣ, ଯାହା ଆଇଲା ଫ୍ରେଶ, ନଗଦ ଆଇଲା ନଗଦ ହେଲା।
ନଗଦ ନଗଦ, ଆମର ବାସି କିଛି ରୁହେନି ଆଜ୍ଞା। ଅଳ୍ପ କରିବୁ, ସାରିଦେବୁ।
ମାନେ ଯାହା ବି ପ୍ରିପାରେସନ ଆପଣ ନିଜେ ସବୁ କରନ୍ତି?
ଆଜ୍ଞା, ସବୁ ନିଜେ।
ହୋଟେଲରେ ସହଯୋଗ କିଏ କରନ୍ତି ଆପଣଙ୍କୁ?
ପୁଅମାନେ।
ପୁଅମାନେ?
ଆଜ୍ଞା।
ସାଙ୍ଗଙ୍କର ବ୍ୟବହାର ଭଲ ଲାଗେ ନା ଖାଇବା?
ଖାଇବା ଭଲ, ବ୍ୟବହାର ଭଲ, ତାଙ୍କର ପିଲାପିଲିଙ୍କର ବ୍ୟବହାର ଭଲ। ହଁ, ବ୍ୟବହାର କାହାରି ଖରାପ ନାହିଁ। ବ୍ୟବହାର ଭଲ ରହିଲେ, ଖରାପ ହେଲେ ଗ୍ରାହକ କଷ୍ଟମର ଆସିବେ ଏଇଠିକି?
କାହିଁକିନା ଆମେ ବି ଆଜ୍ଞା ସବୁ ଭିଡିଓରେ କହିଥାଉ, ଖାଇବା ତ ଟେଷ୍ଟ ଆଗ, କିନ୍ତୁ ବ୍ୟବହାର
ବ୍ୟବହାର ସେଇଭଳିଆ ଟେଷ୍ଟ ହେବା ଦରକାର। ବ୍ୟବହାର ଟେଷ୍ଟ ନହେଲେ ତମକୁ ଯେ ଖାଇବା ଯେତେ ଟେଷ୍ଟ ହେଇଥିଲେ ବି ସିଏ ବି ତ ବିଷ ଭଳିଆ ଲାଗିବ।
ପରଫେକ୍ଟ କଥାଟା କହିଲେ।
ଏଇଟା ମେଥି ପତ୍ର ପଡ଼ିଲା।
ଏଇଟା ଆସିଲେ ଟିକେ ମେଥି ପତ୍ର।
ଆଜ୍ଞା, ମେଥି ପତ୍ର।
ମେଥି ପତ୍ରର କଣ ଫାଇଦା କଣ ରହିବ?
ମେଥି ପତ୍ର ତାର ସ୍ମେଲ ଟିକେ ଭଲ ଲାଗେ, ତାର ବାସ୍ନାଟା ଅଲଗା ପ୍ରକାର, ଟେଷ୍ଟର କିଛି ନାହିଁ।
ପ୍ରାୟତଃ କମ ପକାନ୍ତି ମେଥି।
ପକାନ୍ତି, ହଁ।
ସେଥିଲାଗି ପଚାରିଲି।
ଆଜ୍ଞା, ଏଇଟା ଡାଲଚିନି ଗୁଣ୍ଡା।
ଏଇଟା ଡାଲଚିନି ଗୁଣ୍ଡ, ଏଇଟା ବୋଧେ ହାତ ତିଆରି?
ଏଇଟା ହାତ ତିଆରି।
ଜଣା ପଡିଯାଉଛି। ଆଉ ହେଇଗଲା, ଏବେ ରେଡି ହେଇଗଲା।
ଆଜ୍ଞା, ଆଉ ଖାଲି ଗରମ ମସଲାଟା ପଡ଼ିବ ଆଉ।
ଏଇଟା ହେଲା ପ୍ୟାକେଟ ଗରମ ମସଲା।
ପ୍ୟାକେଟ ଗରମ ମସଲା।
ସାର୍, ଖାଇବା କେମିତି ଅଛି?
ଭଲ ଅଛି।
ଭଲ ଅଛି। ଆଗରୁ ଖାଇଛନ୍ତି?
ଆଜ୍ଞା।
ସାର୍, ଆପଣ?
ଆଜ୍ଞା, ଖାଇଛି।
ସାର୍, କଣ ଖାସ ରହୁଛି ହୋଟେଲର?
ସବୁ ପ୍ରାୟ ଆଇଟମ୍ ସବୁ ଭଲ ରହୁଛି। ବାହାର ଅପେକ୍ଷା ଭଲ ଅଛି।
ବାହାର ଅପେକ୍ଷା ଭଲ। ମାନେ ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପଇସା ହିସାବରେ ହେଲେ ତ ପଇସା କମିଯାଉଛି, ଖାଦ୍ୟଟା ବେଟର ରହୁଛି ଆଉ।
ଖାଦ୍ୟଟା ବେଟର ରହୁଛି। ନାଇଁ, କଣ କହିଲେ ସାର୍, ମାନେ ଏଠି ମୁଁ ଲକ୍ଷ୍ୟ କଲି, ମାନେ ପ୍ରାୟତଃ ଏଠି ମାଛ ବହୁତ ମିଳୁଛି। ନିମାପଡ଼ାରେ ମାଛଟା ସଫିସିଏଣ୍ଟ।
ମାଛ ଡିମାଣ୍ଡ ବେଶୀ। ଆଜ୍ଞା, ମାଛ ଡିମାଣ୍ଡ।
ମୁଁ ବି ଯୋଉ ହୋଟେଲ ବି ଦେଖୁଛି କି ଇଏ କରୁଛି, ସବୁବେଳେ ମାଛଟା ସଫିସିଏଣ୍ଟ ପୁରା ରହୁଛି।
ମାଛଟା ସଫିସିଏଣ୍ଟ।
ମାନେ ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
100 ରହିବ, 100ରୁ 100 ରହିବ।
ଆପଣଙ୍କର ସାର୍?
100ରୁ 100 ରହିବ।
ପୁରା 100ରୁ 100।
ଆଜ୍ଞା।
ତ ଏବେ ଆମର ଆସିଗଲା ବୁଦ୍ଧିଆ ମଉସାଙ୍କ ସ୍ପେଶିଆଲ ଚିକେନ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ଅରୁଆ ଭାତ ରହୁଛି, ଉଷୁନା ଅଛି, ଅରୁଆ ଅଛି, ତ ଆପଣ ଯେଉଁଟା ମଗେଇ ପାରିବେ। ତ ଏଇଟା ରହୁଛି ଚିକେନ ରହୁଛି। ଫାଷ୍ଟ ଚିକେନ ଦେଖିଦିଅନ୍ତୁ, ସାଇଜଟା ବି ଦେଖିଦିଅନ୍ତୁ। ଏଇ 4 ପିସ୍ ଚିକେନ ରହୁଛି, ଭଲ ସାଇଜ୍ ବି ରଖିଛନ୍ତି। 4 ପିସ୍ ଚିକେନ ରହୁଛି, 2 ପିସ୍ ଆଳୁ ରହୁଛି। ଆଉ ଏଇଟା ରହୁଛି ଗୋଟେ ଆଳୁ ଭର୍ତ୍ତା ରହୁଛି, ପୁରା ବାଦାମ ପଡ଼ିଛି ଦେଖନ୍ତୁ ଏଇ।
ପୁରା ମାନେ ଘରୋଇ ଷ୍ଟାଇଲର ଆଳୁ ଭର୍ତ୍ତାଟେ। ଆଉ ଏଇଟା ଘାଣ୍ଟଟା ରହୁଛି, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିଛି, ପୁରା ମାନେ ବାଡ଼ିଆ ଘାଣ୍ଟଟେ। ଆଉ ଏଇଟା ସାଲାଡ଼ଟା ରହୁଛି, କାକୁଡ଼ି, ଗାଜର, ପିଆଜ, ଆଉ ଏଇଟା ସାଇଡ଼ରେ ପିଆଜ ବି ରହୁଛି। ମାନେ ଡାଲି ଥିଲା, କିନ୍ତୁ ଡାଲି ମୁଁ ମଗେଇନି, ଯେହେତୁ ଚିକେନଟା ରହୁଛି, ଚିକେନ ଝୋଳଟା ସଫିସିଏଣ୍ଟ ଦେଉଛନ୍ତି। ତ ଟୋଟାଲ ଥାଳିଟା ଆପଣ 80 ଟଙ୍କା ପାଇବେ, ମାନେ 80 ଟଙ୍କାରେ ଏତେ ସାରା ଆଇଟମ୍ ରହୁଛି। ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ।
ଆଉ ଆପଣ ତ ଭାଇର ଚିକେନ ଥାଳିଟା ଦେଖିଥିଲେ, ମୋର ଏଇଟା ରହିଲା ପାଣିଆଖିଆ ମାଛ ଥାଳି, ମାନେ ପ୍ରଥମ ଥର ପାଣିଆଖିଆ ମାଛ ବେସର। ଏଇଟା ସେମ୍ ଆଇଟମ୍ ରହୁଛି, ଖାଲି ପାଣିଆଖିଆ, ଗୋଟା ପାଣିଆଖିଆଟା ରହୁଛି। ଏଇଟା 60 ଟଙ୍କା ରହୁଛି। ଟିକେ ଆଗ ବେସରଟାକୁ ଆଗେ ଟିକେ ଭାତରେ ପକେଇଦେବା। ଡାଲି ଥିଲା, କିନ୍ତୁ ଯେହେତୁ ଟିକେ ମଜା ଲାଗିବନି, ସୋରିଷ ବେସର ଜାଣିଛନ୍ତି ତାର ଗୋଟେ ନିଆରା ମଜା। ଆଉ ପାଣିଆଖିଆ।
ଚିକେନ ଝୋଳଟା କିନ୍ତୁ ପୁରା ବହଳିଆ ଝୋଳଟା ରହିଛି, ବହୁତ ମୋଟା ଝୋଳଟା ରହିଛି। ଫାଷ୍ଟ ଯେଉଁ ଆମର ଯେଉଁ ଆଳୁ ଚକଟା ରହୁଛି, ବାଦାମ ପଡ଼ିଛି, ମାନେ ବାଦାମ ପିଆଜ, ମାନେ ଦେଖିଲେ ଅଧିକ ଲୋଭ ହେଉଛି। ଆପଣ ଯେମିତି ଘରେ ଯେମିତି ବନାନ୍ତି ଆଳୁ ଚକଟା, ପୁରା ସେମିତି।
ଆଉ ପୁରା ପାଣିଆଖିଆ ମାଛଟା ଦେଖନ୍ତୁ, ଟିକେ ଝୋଳରେ ପୁରା ବୁଡ଼େଇ ଦେବା, ପୁରା ଦାସ ବ୍ରଦର ଷ୍ଟାଇଲରେ। ମାନେ କ'ଣ କହିଲେ, ରୋହି ଭାକୁର ସବୁଆଡ଼େ ଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ପାଣିଆଖିଆ ମାଛ। ମୋତେ ଲାଗୁନି ପ୍ରାୟ ହୋଟେଲରେ ଏଇଟା ଦେଖିବାକୁ ମିଳିବନି, ଯେହେତୁ ଏଇଟା ନିମାପଡ଼ା କ'ଣ ଟିକେ ଲୋକାଲ ଏରିଆ, ପୁରା ଗାଁ ହୋଟେଲଟା, ଆଉ ପୁରା ଗାଁର ମଜା ପୁରା। ଆଉ କାହିଁକି ଏଇଟା ଆମେ ଦେଶୀ ହୋଟେଲ କହୁଛୁ, ତାର ପ୍ରମାଣ ମୁଁ ଦେଖେଇ ଦେଉଛି। ଏକରେ ପାଣିଆଖିଆ ମାଛ ଦେଖିଲେ, ଆଉ ଏବେ ଦେଖନ୍ତୁ ଆମ୍ବୁଲ, ପାଟିରେ ପାଣି ଆସୁଛି ନା ନାହିଁ? ବେସରକୁ ଆମ୍ବୁଲ, ତା ସାଙ୍ଗେ କଞ୍ଚା ଲଙ୍କା, ଖାଇବାର ଅସଲି ମଜା। ଏଇଟା ମତେ ଲାଗୁଛି ବୋଧେ ଏଇଟା କେବଳ ଏଇପଟ ଲୋକାଲ ଏରିଆରେ ହିଁ ଦେଖିବାକୁ ମିଳିବ ନା?
ତାଙ୍କର ଯେଉଁ ଘାଣ୍ଟଟା ରହୁଛି, ମାନେ ମାଛ ମୁଣ୍ଡ ପୁରା ସରି ସରି ପଡ଼ିଛି, ଆଉ ପରିବା ବି କିନ୍ତୁ ବହୁତ ପଡ଼ିଛି, ସଫିସିଏଣ୍ଟ ପରିବା।
କଖାରୁ ଫଖାରୁ।
କଖାରୁ ପୁରା ବହଳିଆ ଘାଣ୍ଟଟେ ରହିଛି।
ସବୁ ଦେଇଛନ୍ତି।
ବଢ଼ିଆ ଟେଷ୍ଟଟା କିନ୍ତୁ ପୁରା ମାନେ କ'ଣ କହିଲେ, ଆପଣ ଗୋଟେ ଜିନିଷ ପୁରା ଘରୋଇ ଟେଷ୍ଟ ପୁରା ପାଇଯିବେ।
ଘରୋଇ ଟେଷ୍ଟ।
ଆଉ ମୋତେ ଲାଗୁଛି ଯେ ମିଲ୍ଟା ଆପଣ ପାଇଯିବେ, ମାନେ ବାହାରେ ଯଦି ଆପଣ ଖାଇବେ 120 ଟଙ୍କା।
120 ଟଙ୍କା। ଗ୍ୟାରେଣ୍ଟି।
ମାନେ ଏତେ ସାରା ଆଇଟମ୍ 80 ଟଙ୍କା ମାତ୍ର। ଆପଣ ଜାଣିପାରୁଥିବେ କେତେ ଶସ୍ତାରେ ମିଲ୍ଟେ ମିଳୁଛି।
କାହିଁକିନା ଏଇ ମିଲ୍ଟା ବାହାରେ 120 ଟଙ୍କା। ତାପରେ ଆପଣ 120 ଟଙ୍କା ଏତେ ସାରା ଆଇଟମ୍ ବି ପାଇବେନି, ଖାଲି ଘାଣ୍ଟଟା ରହିବ। କିନ୍ତୁ ଏଠି ସାଲାଡ଼ ରହିଲା, ଆଳୁ ଭର୍ତ୍ତା ରହିଲା, ଡାଲି ବି ରହୁଛି।
ଆଉ ଚିକେନର ସାଇଜଟା କିନ୍ତୁ ବଢ଼ିଆ ଅଛି, ଆଉ ସିଝିବାଟା କିନ୍ତୁ ଦେଖେଇ ଦେଉଛି, ଏଇ ପୁରା ଏଇ ହାତରେ ଦେଇଦେବେ, ପୁରା ମିଳେଇକି ଏଇ।
ପାଣିଆଖିଆ ମାଛର ପ୍ରୋବ୍ଲେମ୍ କ'ଣ କହିଲେ, ଖାଲି ସରି ସରି କଣ୍ଟା। କିନ୍ତୁ କଣ୍ଟା ଭିତରେ ବି ଖାଇବାର ମଜା ଆସିଯାଏ।
ଆଉ ଟିକେ ଝୋଳ ଟିକେ ପକେଇଦେବା। ଏଇ ପୁରା କେତେ ମୋଟା ଝୋଳ ଦେଖୁଥିବେ, ପୁରା ବଢ଼ିଆ ସେ ମିକ୍ସ କରିଦେଇକି। ଚିକେନ ଲେଗ୍ ପିସ୍ ଏକ ନମ୍ବର ଘରୋଇ ଟେଷ୍ଟ।
ଆଉ ଗୋଟେ କଥା, ଏଠି ଭିଡ଼ିଓ କରିବାର ଦୁଇଟା କାରଣ। ଗୋଟାଏ ହେଉଛି 80 ଟଙ୍କାରେ 5-6 ପ୍ରକାର ଆଇଟମ୍ ଦେଉଛନ୍ତି, ଆଉ ଏଇଟା ରହୁଛି ପାଣିଆଖିଆ ମାଛ। ଆମେ ଏଥିପାଇଁ କଲୁ, ଏ ଜିନିଷଟା ବୁଡ଼ିଗଲାଣି ଧୀରେ ଧୀରେ, ନାଇଁ କି? ଏ ମାଛଟା ପ୍ରାୟତଃ ଆଉ ଦେଖିବାକୁ ମିଳୁନି, ଗାଁ ଗହଳିରେ ଯିଏ ଯାହା ଖାଉଛନ୍ତି। ରୋହି ଭାକୁର ଆଇଲା ପରେ ଇଏ ଗୋଟେ ବୁଡ଼ିଗଲା। ଏଇଟାକୁ ଆମେ ସମସ୍ତଙ୍କ ସାମ୍ନାକୁ ଆଣିଲୁ।
ମାନେ ଦାସ ବ୍ରଦର୍ସ ସବୁବେଳେ ଚେଷ୍ଟା କରେ ଯେ କି କମ୍ ପଇସାରେ ଭଲ ଖାଇବା।
କମ୍ ପଇସାରେ।
ତ ସେଇଟା ଆମର ଅଧିକ ଫୋକସ୍ ରହେ ଏଇ ଜିନିଷଟା ପ୍ରତି, ମାନେ ସବୁ ଲୋକ ଯେମିତି ଖୁସିରେ ଖାଇକି ଯାଇପାରିବେ, ମାନେ ଯେଉଁ ଜିନିଷଟା କ'ଣ ରିଟର୍ନ, ଯେଉଁ ଜିନିଷଟା ପଇସାର ରିଟର୍ନ ଆପଣ ପାଇଯିବେ।
ଆଉ ଏ ହୋଟେଲର ଖାସ୍ ମୁଁ ଦେଖିଲି ଶ୍ରମିକ ଭାଇମାନେ, ସ୍ପେଶାଲ ଶ୍ରମିକ ଭାଇମାନଙ୍କର ଭିଡ଼ ଏଠି ବହୁତ ଜମୁଛି।
ତ ଯଦି ବି ନିମାପଡ଼ା ଆସୁଛନ୍ତି କି କୋଣାର୍କ ବି ଏଇପଟେ ଯାଉଛନ୍ତି, ତ ନିହାତି ଥରେ ଖାଆନ୍ତୁ। ମାନେ ଘରୋଇ ଖାଇବା ଯଦି ଖୋଜୁଛନ୍ତି, ତ ନିହାତି ଏ ଜାଗାଟା ବେଷ୍ଟ ହେବ। ଆଉ ଚିକେନଟା ଟେଷ୍ଟ କର, କେମିତି ଲାଗୁଛି? ଆରେ ପୁରା ବଢ଼ିଆ ଯୋଉଟା ଟେଷ୍ଟ, ବଢ଼ିଆ ଲାଗୁଛି, ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗୁଛି।
ପୁରା ଝୋଳଟାରେ ପୁରା ଚିକେନଟାକୁ ଝୋଳରେ ଟିକେ ପୁରା ବୁଡ଼େଇବେ, ପୁରା ଏଇଭଳିଆ।
ବଢ଼ିଆ ଲାଗୁଛି କିନ୍ତୁ ଚିକେନ ଗୋଟେ ପୁରା ଘରୋଇ ଚିକେନ, ପୁରା ଘରୋଇ ଟେଷ୍ଟ।
ଚିକେନର ପ୍ରିପାରେସନଟା ମୁଁ ପୁରା ଆପଣଙ୍କୁ ଦେଖେଇଛି, କିଛି ନାହିଁ।
ମାନେ ନର୍ମାଲ, ମାନେ ନର୍ମାଲ ମସଲା ଯୋଉଟା ଆପଣ ଘରେ ଯେମିତି ୟୁଜ୍ କରନ୍ତି
ଯେମିତି ସେଇଭଳିଆ ବା ଲଙ୍କା, ହଳଦୀ, ଧଣିଆ, ଜିରା ଟିକେ ଦେଇଦେଲେ, ତାପରେ ଚିକେନ ପାଉଡର ଟିକେ।
ଆଉ ଗୋଟେ ଜିନିଷ, ତେଲ ବି ଏତେ ନାହିଁ। ପୁରା ମାନେ ଘରୋଇ ଖାଇବା ଆମେ କାହିଁକି କହୁଛୁ, ତେଲ ମସଲା ଏତେ ନାହିଁ, ପୁରା ଯେତିକି ଭାଗ ମାପ ସେତିକି ଲିମିଟରେ ତ ସେତିକି ହିଁ ରହୁଛି।
ଭାଇ, ଟିକେ ଭାତ ଟିକେ ଦେବେ, ଅଳ୍ପ, ପୁରା ଅଳ୍ପ, ବାସ୍ ବାସ୍ ବାସ୍।
ନା ନା।
ଯାହା ବି ଦେଲେ କିନ୍ତୁ ଫ୍ରି ରହୁଛି, ପଛରେ ଚାର୍ଜେସ୍ ନାହିଁ। ଆଉ ମୁଁ ବି ଆପଣଙ୍କୁ କହିଦେଉଛି, ଆପଣ ଏଠି ପଛରେ ଯାହା ବି ମାଛ ଝୋଳ ନିଅନ୍ତୁ କି ଭାତ ଫାତ ନିଅନ୍ତୁ, ଯାହା ବି ନେବେ, ତାର କୌଣସି ଚାର୍ଜେସ୍ ନାହିଁ ଏକାଥରେ। ଆଉ ଆମେ ଏଥିପାଇଁ କନଫର୍ମ କରିଦେଇଥାଉ, କାହିଁକିନା ଆପଣ ଖାଇଦେଉଥିବେ, 70 ଟଙ୍କା ମିଲ୍ ହେଇଥିବ, କିନ୍ତୁ ଖାଇସାରିଲା ପରେ 100 ଟଙ୍କା ହେଇଯିବ, ତ ଆପଣ ଗାଳି ଦେବେ ନା ନାହିଁ? ସେଥିପାଇଁ ଆମେ ଏଟାକୁ କନଫର୍ମ କରିଦେଇଥାଉ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ମାନେ ଯେତେବେଳେ ଝୁମ୍ପୁଡ଼ି ହୋଟେଲ ରହେ, ଗୋଟେ ଜିନିଷ ଫାଇଦା ଆପଣ ପାଇବେ, ସେଠି ବାସି ପାଇବେନି। ପୁରା ନଗଦ ଯୋଉଟା ଆଣନ୍ତି, ସେଇଟା ନଗଦ ତିଆରି କରନ୍ତି ଆଉ ପୁରା ଫ୍ରେଶ୍ ଜିନିଷ ଆପଣ ପାଇବେ।
ମାନେ ଅଳ୍ପ ଆଣିବେ, ତାକୁ ସରେଇ ଦେବେ, ରଖିବାର ନାହିଁ।
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ, ପୁରା ଖାଲି।
ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁ କହିଲେ ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, କେବେ ଖାଇବା ନଷ୍ଟ କରନ୍ତୁନି, ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ।
ତାପରେ ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯେଉଁ ରୋଡଟା ଦେଖୁଛନ୍ତି, ଏଇଟା ଯାଇଛି କୋଣାର୍କକୁ, ନିମାପଡ଼ାରୁ କୋଣାର୍କ। ଆଉ ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ ଏଠି କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଇଣ୍ଡିଆନ୍ ଅଏଲ୍। ମୁଁ ବି ଆପଣଙ୍କୁ ଆଉ ଗୋଟେ ଲ୍ୟାଣ୍ଡମାର୍କ କହିଦେଉଛି। ଏଇଟା ଦେଖନ୍ତୁ, କାନାରା ବ୍ୟାଙ୍କ। ଏଇଟା ରହିଲା କାନାରା ବ୍ୟାଙ୍କ, ଆଉ ଏଇଟା ରହିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପୁରା ଠିକ୍ ତାର ସାମ୍ନାରେ, ପୁରା ଅପୋଜିଟ୍ ସାଇଡ଼୍ରେ ଆପଣ ପାଇଯିବେ ବୁଦ୍ଧନାଥ ହୋଟେଲ ବା ବୁଧିଆ ଭାଇଙ୍କ ହୋଟେଲ। ଆଉ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରହିଲେ। ତ କେମିତି କ'ଣ ଟେଷ୍ଟ ଥିଲା ଆପଣ ତ ଜଣେଇଲୁ।
ଆଉ ପ୍ରିପାରେସନଟା ବି ଆପଣଙ୍କୁ ଦେଖେଇଲୁ। ଆଉ ସତ କଥା କହୁଛି, ଭିଡ଼ିଓ କରିବାର ଦୁଇଟା କାରଣ। ଗୋଟେ ହେଉଛି 80 ଟଙ୍କାର ଚିକେନ ମିଲ୍ ଆଉ ପାଣିଆଖିଆ ମାଛ। କାହିଁକିନା ପାଣିଆଖିଆ ମାଛ ଆଉ ପ୍ରାୟତଃ ହୋଟେଲରେ ଦେଖିବାକୁ ମିଳୁନି। ଯେହେତୁ ଏଇଟା ଦେଶୀ ଘରୋଇ ଖାଇବା ଆଉ ଘରୋଇ ହୋଟେଲ, ସେଥିପାଇଁ ଏଠି ପାଣିଆଖିଆ ମାଛଟା ପାଇବେ।
ମାନେ ଆମେ ଯୋଉଟା ଶୁଣିଥିଲୁ ତାର ରିଟର୍ନ ହିଁ ପାଇଗଲୁ। ଆଉ ତୁ ତ ପାଣିଆଖିଆ ଟେଷ୍ଟ କଲୁ, ତତେ କେମିତି କ'ଣ ଲାଗିଲା?
ମାନେ ସତ କଥା କହୁଛି, ଯଦି ମାଛର ରେଟିଂ ମୁଁ ଦେବି ନା, ପୁରା 10ରୁ 10 ଦେବି। ମାନେ ପିଓର ଘରୋଇ, ଆଉ ସବୁଠୁ ବଡ଼ ହେଲା ଆମ୍ବୁଲଟା ପଡ଼ିଥିଲା।
ମାନେ ଘରୋଇର ପ୍ରିପାରେସନ୍ ଆଉ ଘରୋଇ ଟେଷ୍ଟ, ସେଇଟା ଆପଣ ପାଇଯିବେ।
କାହିଁକିନା ଆମ୍ବୁଲଟା କହିଲେ ମାନେ ବେସରକୁ ଆମ୍ବୁଲ, ତାର ଯୋଉ କମ୍ବିନେସନ, ସେଟା ଆପଣ ଜାଣିଥିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆଉ ଏମିତି ସବୁବେଳେ ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।